ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବିଷୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ତୁମକୁ ମୋଟ 10ଟି ପ୍ରଶ୍ନ ପଚାରିବି। ପ୍ରତି ପ୍ରଶ୍ନ ପାଇଁ 10 ସେକେଣ୍ଡ ସମୟ ମିଳିବ। ଠିକ୍ ସମୟ ମଧ୍ୟରେ ଉତ୍ତର କହିବାକୁ ଚେଷ୍ଟା କରିବା। 1 ନମ୍ବର ପ୍ରଶ୍ନ, କୃଷ୍ଣଚୂଡ଼ା ଫୁଲରେ ପୁଂକେଶର ଚକ୍ରରେ କେତୋଟି ପୁଂକେଶର ଥାଏ? କୃଷ୍ଣଚୂଡ଼ା ଫୁଲରେ ପୁଂକେଶର ଚକ୍ରରେ କେତୋଟି ପୁଂକେଶର ଥାଏ? କ 5, ଖ 8, ଗ 10, ଘ 12। ସଠିକ୍ ଉତ୍ତର ହେଉଛି ଗ 10। କୃଷ୍ଣଚୂଡ଼ା ଫୁଲରେ ପୁଂକେଶର ଚକ୍ରରେ 10ଟି ପୁଂକେଶର ଥାଏ। 2 ନମ୍ବର ପ୍ରଶ୍ନ, ମଟର ଗାଡ଼ିର ବ୍ୟାଟେରୀରେ ରାସାୟନିକ ପଦାର୍ଥ କେଉଁ ଅବସ୍ଥାରେ ଥାଏ? ମଟର ଗାଡ଼ି ବ୍ୟାଟେରୀରେ ରାସାୟନିକ ପଦାର୍ଥ କେଉଁ ଅବସ୍ଥାରେ ଥାଏ? କ ତରଳ, ଖ ଅର୍ଦ୍ଧତରଳ, ଗ କଠିନ, ଘ ଗୁଣ୍ଡ। ସଠିକ୍ ଉତ୍ତର ହେଉଛି କ ତରଳ। ମଟର ଗାଡ଼ି ବ୍ୟାଟେରୀରେ ରାସାୟନିକ ପଦାର୍ଥ ତରଳ ଅବସ୍ଥାରେ ଥାଏ। 3 ନମ୍ବର ପ୍ରଶ୍ନ, ସିଲେଇ ମେସିନର ଛୁଞ୍ଚି ଉପର ତଳ ହେବା କେଉଁ ଗତି ଅନ୍ତର୍ଗତ? ସିଲେଇ ମେସିନର ଛୁଞ୍ଚି ଉପର ତଳ ହେବା କେଉଁ ଗତି ଅନ୍ତର୍ଗତ? କ ଦୋଳନ, ଖ ଆବର୍ତ୍ତୀ, ଗ ବୃତ୍ତୀୟ, ଘ ସରଳ ରୈଖିକ। ସଠିକ୍ ଉତ୍ତର ହେଉଛି ଘ ସରଳ ରୈଖିକ। ସିଲେଇ ମେସିନର ଛୁଞ୍ଚି ଉପର ତଳ ହେବା ସରଳ ରୈଖିକ ଗତି ଅନ୍ତର୍ଗତ। 4 ନମ୍ବର ପ୍ରଶ୍ନ, ବିଦ୍ୟୁତ ପରିପଥକୁ ମୁଦିତ ଓ ମୁକ୍ତ କରିବା ପାଇଁ କରାଯାଉଥିବା ଯାନ୍ତ୍ରିକ ବ୍ୟବସ୍ଥାକୁ କ'ଣ କହନ୍ତି? ବିଦ୍ୟୁତ ପରିପଥକୁ ମୁଦିତ ଓ ମୁକ୍ତ କରିବା ପାଇଁ କରାଯାଉଥିବା ଯାନ୍ତ୍ରିକ ବ୍ୟବସ୍ଥାକୁ କ'ଣ କହନ୍ତି? କ ଫ୍ୟୁଜ୍, ଖ ସୁଇଚ୍, ଗ ବ୍ୟାଟେରୀ, ଘ ଶୁଷ୍କ ସେଲ୍। ସଠିକ୍ ଉତ୍ତର ହେଉଛି ଖ ସୁଇଚ୍। ବିଦ୍ୟୁତ ପରିପଥକୁ ମୁଦିତ ଓ ମୁକ୍ତ କରିବା ପାଇଁ କରାଯାଉଥିବା ଯାନ୍ତ୍ରିକ ବ୍ୟବସ୍ଥାକୁ ସୁଇଚ୍ କୁହନ୍ତି। 5 ନମ୍ବର ପ୍ରଶ୍ନ, ଆଲୁମିନିୟମ ଧାତୁ ମିଶ୍ରିତ ହାଲୁକା ଓ ଶକ୍ତି ଚୁମ୍ବକକୁ କ'ଣ କହନ୍ତି? ଆଲୁମିନିୟମ ଧାତୁ ମିଶ୍ରିତ ହାଲୁକା ଓ ଶକ୍ତି ଚୁମ୍ବକକୁ କ'ଣ କୁହନ୍ତି? କ ଆଲକୋନି, ଖ ଆଲମିକୋ, ଗ ଆଲନିକୋ, ଘ ଏଥିମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଗ ଆଲନିକୋ। ଆଲୁମିନିୟମ ଧାତୁ ମିଶ୍ରିତ ହାଲୁକା ଓ ଶକ୍ତି ଚୁମ୍ବକକୁ ଆଲନିକୋ କୁହନ୍ତି। 6 ନମ୍ବର ପ୍ରଶ୍ନ, ଛାୟାର ଆକାର କାହା ଉପରେ ନିର୍ଭର କରେ ନାହିଁ? ଛାୟାର ଆକାର କାହା ଉପରେ ନିର୍ଭର କରେ ନାହିଁ? କ ପ୍ରତିବିମ୍ବ, ଖ ଆଲୋକ, ଗ ଅସ୍ୱଚ୍ଛ ବସ୍ତୁ, ଘ ପରଦାର ଅବସ୍ଥାନ। ସଠିକ୍ ଉତ୍ତର ହେଉଛି କ ପ୍ରତିବିମ୍ବ। ଛାୟାର ଆକାର ପ୍ରତିବିମ୍ବ ଉପରେ ନିର୍ଭର କରେ ନାହିଁ। 7 ନମ୍ବର ପ୍ରଶ୍ନ, ଜୀବକୋଷରେ କାହାର ପରିମାଣ ଅଧିକ ଥାଏ? ଜୀବକୋଷରେ କାହାର ପରିମାଣ ଅଧିକ ଥାଏ? କ ରକ୍ତ, ଖ ଜଳ, ଗ କୋଷରସ, ଘ କୌଣସିଟି ନୁହେଁ। ସଠିକ୍ ଉତ୍ତର ଖ ଜଳ। ଜୀବକୋଷରେ ଜଳର ପରିମାଣ ଅଧିକ ଥାଏ। 8 ନମ୍ବର ପ୍ରଶ୍ନ, ବାୟୁରେ କାହାର ପରିମାଣ ପ୍ରାୟ 1/5 ଅଂଶ? ବାୟୁରେ କାହାର ପରିମାଣ ପ୍ରାୟ 1/5 ଅଂଶ? କ ଜଳୀୟ ବାଷ୍ପ, ଖ।
ଖ ଉଦ୍ଜାନ, ଗ ଅମ୍ଳଜାନ, ଘ ଯବକ୍ଷାରଜାନ। ସଠିକ୍ ଉତ୍ତର ହେଉଛି ଗ ଅମ୍ଳଜାନ। ବାୟୁରେ ଅମ୍ଳଜାନର ପରିମାଣ ପ୍ରାୟ 1/5 ଅଂଶ। 9 ନମ୍ବର ପ୍ରଶ୍ନ, କେଉଁଠି ଜୈବିକ ଆବର୍ଜନା ନୁହେଁ? କେଉଁଠି ଜୈବିକ ଆବର୍ଜନା ନୁହେଁ? କ ନଡ଼ିଆ କତା, ଖ ଚିରା କାଗଜ, ଗ କୁକୁଡ଼ା ମଳ, ଘ ଔଷଧ ଖୋଳ। ସଠିକ୍ ଉତ୍ତର ହେଉଛି ଘ ଔଷଧ ଖୋଳ। ଔଷଧ ଖୋଳ ଜୈବିକ ଆବର୍ଜନା ନୁହେଁ। 10 ନମ୍ବର, କେଉଁଠି ସ୍ୱଚ୍ଛ ପଦାର୍ଥ ଅଟେ? କେଉଁଠି ସ୍ୱଚ୍ଛ ପଦାର୍ଥ ଅଟେ? କ ରଙ୍ଗୀନ କାଗଜ, ଖ କାର୍ଡ଼ବୋର୍ଡ଼, ଗ ଦର୍ପଣ, ଘ ପାଣି। ସଠିକ୍ ଉତ୍ତର ଘ ପାଣି। ପାଣି ସ୍ୱଚ୍ଛ ପଦାର୍ଥ ଅଟେ। କେତୋଟି ପ୍ରଶ୍ନ ଠିକ୍ ହେଲା, କେତୋଟି ଭୁଲ ହେଲା, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।